କେନ୍ଦ୍ରାପଡାରେ ବଢୁଛି ଧଳାଜହର କାରବାର। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 18 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ସ୍ଥାନୀୟ ଦକ୍ଷିଣଦିଆ ଗ୍ରାମର ମହିଳା ମିନତୀ ନାୟକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,80,000 ଟଙ୍କା ହେବ। ଚଢ଼ାଉ ବେଳେ ସମ୍ପୃକ୍ତ ମହିଳାଙ୍କଠାରୁ ନଗଦ 48,000 ଟଙ୍କା ମଧ୍ୟ ଜବତ ହୋଇଥିବା ପଟ୍ଟାମୁଣ୍ଡାଇ ଅବକାରୀ ରେଞ୍ଜ ନିରୀକ୍ଷକ କମଳ ଲୋଚନ ପାଇକରାୟ ସୂଚନା ଦେଇଛନ୍ତି। ଧଳାଜହର କେଉଁଠୁ ଆସୁଛି ଓ କିଏ ଦେଉଛି ସେ ନେଇ ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗ।
ଜାଣେନା, ସେ ମୋ ସ୍ୱାମୀ ଥିଲା, ଆଣୁଥିଲା, ସେ ରଖିଥିଲେ, ସେ ଥିଲା, ଆମ ଘର ଝାଡ଼ୁଥିଲି, ପାଇଥିଲି, ରୋଡ଼ରେ ଦେଉଥିଲି। ସାର୍ ଧରିଲେ। ସେ ତ 5 ଟଙ୍କା ଲେଖା ଗୋଟା କରନ୍ତି, କ'ଣ ବାନ୍ଧିକିରି କାଗଜରେ ସେ ସେଇଠିକା ପିଲା ସବୁ ଖାଆନ୍ତି।
ଆମର ଆଜି ପଟ୍ଟାମୁଣ୍ଡେଇରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଦକ୍ଷିଣଦିଆ ଗ୍ରାମର ମିନତୀ ନାୟକ ତାଙ୍କ ପାଖରେ ବିପୁଳ ପରିମାଣର ହେରୋଇନ୍ ଏବଂ ତା ସାଙ୍ଗରେ ବିକ୍ରୟ ଲବ୍ଧ ଟଙ୍କା ମଧ୍ୟ ରଖିଛନ୍ତି। ଉକ୍ତ ଖବର ସତ୍ୟାସତ୍ୟ ଉପଲବ୍ଧି କରି ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଚଢ଼ଉ କରି ଦକ୍ଷିଣଦିଆ ଗ୍ରାମର ମିନତୀ ନାୟକ, ସ୍ୱାମୀ ଅରୁଣ କୁମାର ନାୟକ, ତାଙ୍କ ନିକଟରୁ 18 ଗ୍ରାମ ବ୍ରାଉନ୍ ସୁଗାର, ଯେଉଁଟା ହେରୋଇନ୍, ଏବଂ 48,000 ଟଙ୍କା ବିକ୍ରୟ ଲବ୍ଧ ଟଙ୍କା ତାଙ୍କ ନିକଟରୁ ଜବତ କରାଗଲା।